ବନ୍ଧୁଗଣ, ଆମର ଜୀବନରେ ଧନର କେତେ ମହତ୍ତ୍ୱ ଅଛି ଏହା କାହାକୁ ବି ଅଛପା ନାହିଁ। ଧନର ଅଭାବରୁ କୌଣସି ବି ବ୍ୟକ୍ତି ଖୁସି ରହିନଥାଏ। ଏହା ମାତ୍ର କହିବାର କଥା ଅଟେ କି ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ କିମ୍ବା ଧନ ଦ୍ୱାରା ଆମେ ଖୁସି ବା ସମ୍ପର୍କକୁ କେବେ ବି କିଣିପାରିବା ନାହିଁ। ବାସ୍ତବରେ ଧନ ସବୁକିଛି ତ ନାହିଁ, ବରଂ ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣିପାରିବା ନାହିଁ, କିନ୍ତୁ ଧନ ପାଖରେ ହେବା ଦ୍ୱାରା ଖୁସି ଆପେ ଆପେ ପାଖକୁ ଆସିଯାଇଥାଏ। ଯଦି ଜୀବନରେ ଧନର ମହତ୍ତ୍ୱ କିଛି ନଥାନ୍ତା, ତେବେ କ'ଣ ପାଇଁ ଲୋକମାନେ ଧନ କମାଇବା ପାଇଁ ରାତିଦିନ ଏକାଠି କରିଦିଅନ୍ତି? ବନ୍ଧୁଗଣ, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନବାନ ହେବାର ସ୍ୱପ୍ନ ଦେଖିଥାନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଏକ ସୁଖପୂର୍ଣ୍ଣ ଜୀବନ ଅତିବାହିତ କରିବାର ଆକାଂକ୍ଷା ରହିଥାଏ। ଏହା ଜୀବନର ଏକ କଟୁ ସତ୍ୟ ଅଟେ କି ଯାହାର ପାଖରେ ପଇସା ଥାଏ ତା ହାତ ମୁଠାରେ ପୁରା ଦୁନିଆ ରହିଥାଏ ଏବଂ ଗରିବ ସହିତ କେହି ବି ନଥାନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି ଏବଂ ଧନ ସମ୍ପତ୍ତିର କାମନା କରିଥାନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ କାହା ଉପରେ ଏତେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀକୁ ଖୁସି କରିବା ବଡ଼ କଠିନ କାମ ଅଟେ, କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଯାଇଥାଏ ସେ କେବେ ବି ଦୁଃଖରେ ରହିନଥାଏ। ମା ଲକ୍ଷ୍ମୀ ନିଜର ପ୍ରତ୍ୟେକ ଭକ୍ତ ଉପରେ କୌଣସି ନା କୌଣସି ଦିନ କୃପା କରିଥାନ୍ତି ଏବଂ ଆମର ଭକ୍ତିରେ ପ୍ରସନ୍ନ ହୋଇକରି ଆମର ଘରେ ବି ରହିବାକୁ ଆସିଥାନ୍ତି। ଏବଂ ମା ଲକ୍ଷ୍ମୀ ଯେବେ ବି ଆମର ଘରକୁ ଆସିଥାନ୍ତି ତ ଆସିବା ପୂର୍ବରୁ କିଛି ଏମିତି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆମକୁ ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ କି ଆମର ଘରେ ମା ଲକ୍ଷ୍ମୀ ନିବାସ କରିବାକୁ ଆସିବାର ଅଛନ୍ତି। ଆମର ଦୁଃଖ ଏବଂ ଦରିଦ୍ରତାର ଦିନ ଏବେ ସମାପ୍ତ ହେବାର ଅଛି। କାହିଁକି ନା ଶାସ୍ତ୍ରରେ କୁହାଯାଇଛି କି ଏହି ସଂକେତ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ମାନାଯାଇଥାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ମାନାଯାଇଥାଏ। ଯଦି ଆପଣଙ୍କୁ ବି ଏମିତି ସଂକେତ ମିଳୁଅଛି ତ ଆପଣ ବି ବୁଝିଯାଆନ୍ତୁ କି ମା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କର ଉପରେ ବର୍ଷିବାର ଅଛି। ତ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଅମାବାସ୍ୟା ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ଏପରି ଆପଣ ଅମାବାସ୍ୟା ଦିନ ଦେଖନ୍ତି ତ ଏହା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ଗୁରୁବାର ଦିନ ଏବଂ ଶନିବାର ଦିନ ଘରର କୌଣସି ବି ପ୍ରକାରର ସାମଗ୍ରୀ ଭୁଲରେ ବି ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଆନ୍ତି। ଘରେ ଯଦି ସର୍ବଦା ଅଭାବ ଲାଗି ରହୁଥାଏ, ଯେତେ ବି ରୋଜଗାର କରୁଥାନ୍ତୁ ନା କାହିଁକି ସର୍ବଦା ନିଅଣ୍ଟ ଲାଗି ରହୁଥାଏ, ତେବେ ଗୋଟିଏ କାମ କରନ୍ତୁ। ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ପ୍ରତିଦିନ ମୁଣ୍ଡିଆ ମାରନ୍ତୁ। ଏହା ଆପଣଙ୍କର ସମସ୍ତ ଅଭାବକୁ ଶୀଘ୍ର ହିଁ ଦୂର କରିଥାଏ। ଘରର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଗଛ ଆଦୌ ରଖନ୍ତୁ ନାହିଁ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଚୋର ଏବଂ ବଜ୍ର ଭୟ ରହିନଥାଏ। ଯେବେ ବି ଆପଣ କୌଣସି ଯାନବାହନ ବିକ୍ରି କରୁଥାନ୍ତି କିମ୍ବା କୌଣସି ଲୁହାଜନିତ ଜିନିଷ ବିକ୍ରି କରୁଥାନ୍ତି ତ ମଙ୍ଗଳବାର ଦିନ ଆଦୌ ବିକ୍ରି କରନ୍ତୁ ନାହିଁ ଏବଂ କୌଣସି ବି ପରିସ୍ଥିତିରେ ଜମି ବିକ୍ରି ଆଦି ଗୁରୁବାର ଦିନ ଭୁଲରେ ବି କରନ୍ତୁ ନାହିଁ। ଧଳା ପେଚା ଯଦି ଘର ଉପରେ ବସନ୍ତି ଏବଂ ଘର ଭିତରେ ପଶନ୍ତି ବା ରାସ୍ତାରେ ଆପଣ ଯଦି କେବେ ଦେଖନ୍ତି ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସଂକେତ ହୋଇଥାଏ। ଘରେ ଯଦି ନେଉଳ, ଧଳା ପାରା କିମ୍ବା ପାରାର ମୂର୍ତ୍ତିଟିଏ ରଖନ୍ତି ତ ଘରର ସର୍ବବିଧ ମଙ୍ଗଳ ହୋଇଥାଏ। ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମୁଣ୍ଡରେ ଲଗାନ୍ତୁ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା କି ରୋଷେଇ ଘରେ କେବେ ବି ଝାଡ଼ୁ ରଖିବେ ନାହିଁ ଏବଂ ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। ଅର୍ଥାତ୍ ଝାଡ଼ୁଟିକୁ ଘର ସଫା କରିବା ପରେ ଝାଡ଼ୁଟିକୁ କୌଣସି ସ୍ଥାନରେ ଲୁଚାଇ କରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା କି ସେହି ସବୁ ସଂକେତ ବିଷୟରେ ଯାହାଦ୍ୱାରା ଆପଣ ବୁଝିଯିବେ କି ଆପଣଙ୍କର ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାର ଅଛି। ପ୍ରଥମ ସଂକେତ, କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା କିମ୍ବା ନାଲି ଦୁଇଟି ରଙ୍ଗର ହୋଇଥାଏ। ଘରେ ନାଲି ପିମ୍ପୁଡ଼ି ରହିବା ଅଶୁଭ ମାନାଯାଇଥାଏ, ଯେବେକି କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବିଲକୁଲ ବି ହାନିକାରକ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ରୂପ ମାନାଯାଇଥାଏ। ଘରେ ଯଦି ଅଚାନକ କଳା ରଙ୍ଗର ପିମ୍ପୁଡ଼ି ଗୋଲ ଆକାରରେ ବୁଲୁଥିବାର ଦେଖାଦିଏ, ତ ଏହା ବହୁତ ଶୁଭ ସଂକେତ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଘରକୁ ଆସିବାର ସଂକେତ ହୋଇଥାଏ। ଏଥିପାଇଁ କଳା ପିମ୍ପୁଡ଼ି ଦେଖାଦେଲେ ତ ତାଙ୍କ ଉପରେ ହଳଦୀ କୁଙ୍କୁମ ଚଢ଼ାନ୍ତୁ ଏବଂ ପ୍ରଣାମ କରନ୍ତୁ ଏବଂ ତାଙ୍କୁ ଖାଇବାକୁ ଅଟା ଏବଂ ଚିନି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ ଏବଂ ଘରେ ଧନର ବୃଦ୍ଧି ହୋଇଥାଏ। କଳା ପିମ୍ପୁଡ଼ିଙ୍କୁ ଝାଡ଼ୁ ଦ୍ୱାରା ଘର ବାହାରକୁ ବିଲକୁଲ ବି ବାହାର କରନ୍ତୁ ନାହିଁ। ନମ୍ବର 2, ପିମ୍ପୁଡ଼ି ପରି ଝିଟିପିଟିକୁ ବି ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ। ଘରେ ଯଦି ଅଚାନକ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଦିଏ, ତ ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଯଦି ଝିଟିପିଟି ଜଣେ ଅନ୍ୟ ଜଣର ପିଛା କରୁଥିବାର ଦେଖାଦିଏ, ତ ଏହା ମାନାଯାଇଥାଏ କି ଏହା ଘରର ଉନ୍ନତିର ସଂକେତ ମାନାଯାଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟିର ଦେଖାଦେବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହା ଭରପୁର ଧନ ମିଳିବାର ସଂକେତ ଦେଇଥାଏ। ନମ୍ବର 3, ବନ୍ଧୁଗଣ, ଶାସ୍ତ୍ରରେ କିଛି ପକ୍ଷୀମାନଙ୍କର ଆମର ଘରେ ଏବଂ ଘର ଆଖପାଖରେ ରହିବା ଅଶୁଭ ମାନାଯାଇଥାଏ। ତ ଏମିତି କିଛି ପକ୍ଷୀ ଅଛନ୍ତି ଯାହା ରହିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ କୌଣସି ପକ୍ଷୀ ଆସିକରି ବସା ବନେଇଥାଏ, ତ ଏହା ବହୁତ ହିଁ ଶୁଭ ସଂକେତ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ଏଥିପାଇଁ ଯଦି ଆପଣଙ୍କର ଘରେ କେଉଁ ପକ୍ଷୀ ବସା ବାନ୍ଧିଥାଏ, ତ ତାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଜୀବନରେ ଆସିବାକୁ ଥିବା ଅପାର ଧନର ସଂକେତ ହୋଇଥାଏ। ଏହାର ବିପରୀତ ଯଦି କାଉ, ଶାଗୁଣା ଯେପରି ପକ୍ଷୀ ଅଚାନକ ବାର ବାର ଆସିବାକୁ ଲାଗିଥାନ୍ତି, ତ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ମାନାଯାଇଥାଏ। ଲକ୍ଷ୍ମୀଙ୍କର ବାହନ ପେଚା ଦେଖାଦେବା ଶୁଭ ସଂକେତ ମାନାଯାଇଥାଏ। ନମ୍ବର 4, ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନର କୌଣସି ବି ସମୟରେ କିମ୍ବା ମୁଖ୍ୟତଃ ସକାଳ ଏବଂ ସନ୍ଧ୍ୟାରେ ନୀତି ଶଙ୍ଖର ଧ୍ୱନି ଶୁଣାଯାଇଥାଏ, ଏହା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାର ଅର୍ଥ ଏହା ଅଟେ କି ମା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ଅଛନ୍ତି ଏବଂ ଜଲ୍ଦି ହିଁ ଆପଣଙ୍କର ଘରେ ଏବଂ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇକରି ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଅଛି। ନମ୍ବର 5, ଯଦି ଆପଣଙ୍କର ଡାହାଣ ହାତର ପାପୁଲିରେ ଲଗାତାର କୁଣ୍ଡେଇ ହେବାକୁ ଲାଗେ, ତ ଏହା ବି ଧନପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ହୋଇକରି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଯେମିତିକି ଆମେ ଜାଣିଛେ, ଆମର ସ୍ୱପ୍ନ ଆମକୁ କିଛି ନା କିଛି ସଂକେତ ଦେଇଥାଏ। ସେହିପରି ଯଦି ଆମକୁ ଧନ ଲାଭ ହେବାର ଥିବ, ତ ମା ଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନରେ ଦେଇ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଡ଼ୁ, ସାପ ଏବଂ ନେଉଳ ଏବଂ ପେଚା ଦେଖିଥାଉ, ତ ନିଶ୍ଚିନ୍ତ ରୂପେ ଆମକୁ ନିକଟ ଭବିଷ୍ୟତରେ ଧନଲାଭ ହେବାର ଅଛି। ଆମେ ଯଦି ବାସ୍ତବରେ ନେଉଳକୁ ଦେଖୁଛନ୍ତି, ଘରର ବାହାରକୁ ବାହାରିବା ସମୟରେ ଆପଣ କାହାକୁ ଝାଡ଼ୁ ମାରିବାର ବା ସଫାସୁତୁରା କରିବାର ଦେଖିଦିଅନ୍ତି, ତ ଏହା ବି ଗୋଟେ ପ୍ରକାରର ଶୁଭଯୋଗ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।